ଓମ୍ ନମଃ ଶିବାୟ। ଭଗବାନ ନୀଳକଣ୍ଠେଶ୍ୱର ମହାଦେବାୟ ନମଃ। ପ୍ରିୟ ଭକ୍ତବୃନ୍ଦ, ବ୍ରହ୍ମପୁର ମହାନଗରର ମହାପ୍ରାଚୀନ ପୀଠ ଶ୍ମଶାନବାସୀ ଦେବାଧିଦେବ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ଜୀର୍ଣ୍ଣ ଅବସ୍ଥା ଦେଖି ବ୍ରହ୍ମପୁର ମହାନଗରର ଭକ୍ତ ଏବଂ ମନ୍ଦିର ପରିଚାଳନା କମିଟିଙ୍କ ଭଗବାନ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିର୍ଦ୍ଦେଶ ଏବଂ ପରିଚାଳନା କମିଟିଙ୍କ ସହଯୋଗରେ ଭଗବାନ ନୀଳକଣ୍ଠେଶ୍ୱର ମହାଦେବଙ୍କର ଜୀର୍ଣ୍ଣ ଶୈବ ପ୍ରାସାଦ ବିସର୍ଜନ କରାଯାଇ ନୂତନ ଭବ୍ୟ ପ୍ରସ୍ତର ନିର୍ମିତ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଆସନ୍ତା 28/8/2025 ଗୁରୁବାର ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ ଏକ ବୈଠକ ରଖାଯାଇଛି। ତେଣୁ ଏହି ବୈଠକରେ ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହି ଭଗବାନ ନୀଳକଣ୍ଠେଶ୍ୱର ମହାଦେବଙ୍କର ଜୀର୍ଣ୍ଣ ପ୍ରାସାଦ କିଭଳି ବିସର୍ଜନ କରାଯିବ, ନୂତନ ମନ୍ଦିର କିଭଳି ତିଆରି କରାଯିବ, ତାର ବିଷୟ ନେଇ ପୁଙ୍ଖାନୁପୁଙ୍ଖ ବିଚାର କରାଯିବ। ତେଣୁ ଏଥିରେ ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀଙ୍କ ସହିତ ମନ୍ଦିର ଶିଳ୍ପୀ ଏବଂ ମନ୍ଦିର ପରିଚାଳନା କମିଟି ଏବଂ ଅଞ୍ଚଳବାସୀ, ମହାନଗରବାସୀ ଏଠାରେ ଉପସ୍ଥିତ ରହି ଭଗବାନ ନୀଳକଣ୍ଠେଶ୍ୱରଙ୍କର ନୂତନ ମନ୍ଦିରର ନିର୍ମାଣର ବିଚାର କରାଯିବ। ତେଣୁ ମନ୍ଦିର ପରିଚାଳନା କମିଟି ତରଫରୁ ଏକାମ୍ର ଭାବରେ ନିବେଦନ କରାଯାଉଛି, ବହୁ ସଂଖ୍ୟାରେ ଯୋଗଦାନ କରିବେ ଏବଂ ନିଜର ସାଙ୍ଗସାଥି ସହିତ ସମସ୍ତ ନଗରବାସୀଙ୍କୁ ସୂଚନା ଦେଇ ସମସ୍ତେ 4 ଘଣ୍ଟା ସମୟରେ ଏଠାରେ ଉପସ୍ଥିତ ରହିଲେ ଭଗବାନଙ୍କର ଏହି ନୂତନ ଭବ୍ୟ ମନ୍ଦିର ନିର୍ମାଣର କାର୍ଯ୍ୟର ବିଚାର କରିବେ। ଏତେ ମନ୍ଦିର ପରିଚାଳନା କମିଟି, ନୀଳକଣ୍ଠେଶ୍ୱର ମହାଦେବ।